ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆ ମେଁ ସ୍ୱାଗତ। ଆଜିର ରେସିପି ହେଉଛି ମାଛ ଘାଣ୍ଟ। ମୁଁ ବନ୍ଧାକୋବି ଆଉ ମାଛ ମୁଣ୍ଡ ଘାଣ୍ଟ କେମିତି କରାଯାଏ ଦେଖେଇବି। ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଯଦି ଆପଣଙ୍କୁ ମୋର ଗୋଟେ ଛୋଟ ବେବି ଅଛି, ଯଦି ତା'ର ଆବାଜ ଶୁଭୁଥାଏ ଆପଣଙ୍କୁ, ପ୍ଲିଜ୍ ଇଗ୍ନୋର କରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା ମାଛ ଘାଣ୍ଟର ରେସିପି। ତ ମୁଁ ଏଠି ମାଛ ନେଇଛି, ଦେଖନ୍ତୁ। ମୁଁ 5 ପିସ୍, 2 ଖଣ୍ଡ ଦୁଇଟି ମୁଣ୍ଡ ନେଇଛି ମୁଁ ଏଠି, ଆଉ ଏଠି ତିନୋଟି ଦୁଇଟି ପେଟି ଆଉ ଗୋଟେ ଲାଞ୍ଜ ମୁଁ ଏଠି ନେଇଛି। ଏବେ ଆମେ ଏଥିରେ ଲୁଣ ହଳଦୀ ଗୋଳେଇବା। ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚ ଲୁଣ ଆଉ ହଳଦୀ ଗୋଟେ ଚାମଚ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି କଢ଼େଇ ଗରମ ହେବା ପାଇଁ ଗ୍ୟାସ୍ରେ ବସାଇ ଦେଇଥିଲି। ଏବେ ଆମେ ସେଥିରେ 2 ଚାମଚ ତେଲ ଦେବା ଭାଜିବା ପାଇଁ ମାଛକୁ। ତେଲ ଗରମ ହେବା ଭିତରେ ଆମେ ମାଛକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ମାଛକୁ ପକାଇଦେବା। ମାଛକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ମାଛ ଘାଣ୍ଟ ପାଇଁ ମୁଁ ନେଇଛି ଏଠି ବନ୍ଧାକୋବି। ମୁଁ 2 କପ୍ ବନ୍ଧାକୋବି ଏଠି ମୁଁ ଚପ୍ କରିଦେଇଛି, ଫାଇନଲି ଚପ୍ କରିଛି। ଆଉ ଏଠି ମୁଁ 2 ବଡ଼ ଚାମଚ ମୁଗ ଡାଲି ନେଇଛି ଏଠି। ଆଉ ଏଠି ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ, ଏଠି ସୋରିଷ ତେଲ ନେଇଛି ମୁଁ। ଏଠି ତେଜପତ୍ର ଆଉ କିଛି ଗୋଟା ଜିରା ନେଇଛି। ଆଉ ଏଠି ମୁଁ ଲଙ୍କା ନେଇଛି କାଶ୍ମୀରୀ ରେଡ଼୍ ଚିଲି। ଆଉ ଏଠି ମୁଁ ଜିରା ଗୁଣ୍ଡ ରଖିଛି। ଏଠି ମୁଁ ଚାଟ୍ ମସଲା ରଖିଛି। ଆପଣ ଚାଟ୍ ମସଲା ପକାଇ ପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ। ଏଠି ଧନିଆ ପାଉଡ଼ର ମୁଁ ରଖିଛି। ଏଠି ଗରମ ମସଲା ଆଉ ଚିକେନ୍ ପାଉଡ଼ର। ଆଉ ଚିକେନ୍ ପାଉଡ଼ର ନିହାତି ଦେବେ, କାରଣ ଚିକେନ୍ ପାଉଡ଼ର ଦେଲେ ଟେଷ୍ଟ ବହୁତ ବଢ଼ିଯାଏ। ଆଉ ମୁଁ ଏଠି ପିଆଜ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି, ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି। ଏବେ ଦେଖନ୍ତୁ, ମୁଁ ଆମର ମାଛ ଭାଜି ହେଇଯାଉଛି। ଆମେ ଏବେ ଆଉ ଗୋଟେ ପଟକୁ ବସେଇ ଦେଇକି ଆମେ ଏବେ କଢ଼େଇ ଗରମ କରିବା, ଆଳୁ ଭାଜିଦେବା ସେଇ ଟାଇମ୍ ଭିତରେ। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି, ନା ସରି, କଢ଼େଇ ଆମେ ବସେଇ ଦେଇଥିଲେ, କଢ଼େଇ ଗରମ ହେଇଗଲାଣି। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। 2 ଚାମଚ ତେଲ ମୁଁ ଦେଉଛି ଏଠି। ଆଉ ମୁଁ ଆଳୁ ଯେଉଁ କାଟିକି ରଖିଥିଲି, ମୁଁ ଏଠି ଆଳୁ କାଟିକି ରଖିଥିଲି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ, ତାକୁ ଦେଇଦେଉଛି। ଆଳୁକୁ ସବୁବେଳେ ପାଣିରେ ପକାଇକି ରଖିବେ, କାରଣ ଆଳୁ ନାହିଁ ତ କଳା ପଡ଼ିଯିବ। ମୁଁ ତାକୁ ପାଣିରେ ପକାଇକି ରଖିଥିଲି। ଆଳୁକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ଆଳୁ କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି ଗୋଟେ ପାତ୍ରକୁ। ଆମେ ସେଇ କଢ଼େଇରେ ଏବେ ଆଉ 2 ଚାମଚ ତେଲ ଦେବା। ତେଜପତ୍ର ଗୋଟେ। ତେଲ ଟିକେ ଗରମ ହେଇଗଲେ ଆମେ ତେଜପତ୍ର, ଏବେ ଜିରା ଯେଉଁ ରଖିଥିଲି ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି ଏଥିରେ। ଏବେ ଆମେ ତାକୁ ଟିକେ ଭାଜିଦେବା ଜିରାକୁ ଆଉ ତେଜପତ୍ରକୁ। ଏବେ ମୁଁ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି। ଆମେ ପିଆଜକୁ ଭଲସେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ 2 ଚାମଚ ଡାଲି ରଖିଥିଲି, ମୁଗ ଡାଲି, ତାକୁ ମୁଁ ଏଇଥିରେ ପିଆଜ ଦେହରେ ଭାଜିଦେବା ତାକୁ ସାଙ୍ଗରେ।
ପିଆଜ ସହିତ ଭାଜି ହେଇଯିବ। ପିଆଜ ଆଉ 2 ମିନିଟ୍ ଫ୍ରାଏ କରିବା। ଏବେ ଅଦା ରସୁଣ ପେଷ୍ଟ ଆମେ ଦେଇଦେବା 2 ଚାମଚ। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ 2 ମିନିଟ୍ ତାକୁ ଭଲସେ ଗୋଳେଇବା। ଏବେ ଟିକେ ହଳଦୀ, ହଳଦୀ 1 ଚାମଚ, ଲଙ୍କା ଗୁଣ୍ଡ କାଶ୍ମୀରୀ ରେଡ଼୍ ଚିଲି ମୁଁ 1 ଚାମଚ ଦେଉଛି। ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ମସଲା ନ ଜଳିବା ପାଇଁ ଆମେ ଟିକେ ପାଣି ଦେଇଦେବା। ମସଲାକୁ ଟିକେ କଷିଦେବା ଆମେ। ମସଲାକୁ ଭଲସେ କଷିବା। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ମୁଁ 2 ମିନିଟ୍ ତାକୁ ଭଲସେ କଷିଥିଲି। ଏବେ ଟମାଟୋ ଦେଇଦେବା। ମୁଁ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ଏବେ ଟମାଟୋ ଦେଇଦେବା। ଟିକେ ଲୁଣ ପକାଇବା ଟମାଟୋ ସିଝିବା ପାଇଁ। ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ତା ସହିତ ଆମେ ଦେଖନ୍ତୁ, ଆମେ ଏବେ ବନ୍ଧାକୋବି ଦେଇଦେବା। ଟମାଟୋ ଆମେ ଦେଇଥିଲେ, ଏବେ ବନ୍ଧାକୋବି ଦେଇଦେବା। ଟମାଟୋ ତା ସହିତ ସିଝିବ। ମୁଁ 2 କପ୍ ବନ୍ଧାକୋବିକୁ ଫାଇନଲି ଚପ୍ କରି ରଖିଥିଲି, ଏବେ ତାକୁ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା ମସଲା ସହିତ। ଏବେ ଢାଙ୍କଣା ଘୋଡ଼ଣୀ ଦେଇକି ଆମେ ସିଝିବା ପାଇଁ ଛାଡ଼ିଦେବା। ମୁଁ ତା ଦେହରେ ଆଳୁ ବି ପକାଇ ଦେଉଛି। ଆଳୁ ବି ତା ସହିତ ଭଲସେ ସିଝିଯିବ, ସେଥିପାଇଁ ମୁଁ ଆଳୁ ଦେଇଦେଉଛି। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ତାକୁ ଘୋଡ଼ଣୀ ଦେଇକି ସିଝେଇବା ପାଇଁ ଛାଡ଼ି ଦେଇଛି। ଏଠି ଆମେ ମାଛକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଭାଜିକି ମୁଁ ତାକୁ ଭାଙ୍ଗି ଦେଇଛି ମାଛକୁ ଭାଜିକି। ଏବେ ମାଛ ମୁଣ୍ଡ ଆଉ ଯେଉଁ ଆମେ ପେଟି ସବୁ ନେଇଥିଲେ, ମୁଁ ତାକୁ ଭଲସେ ଖଡ଼ିକା ସାହାଯ୍ୟରେ ଭାଙ୍ଗି ଦେଇଛି। ଏବେ ଆମର କୁ ସିଝିଗଲେ ଆମେ ପକାଇବା ତା ମାଛ ମୁଣ୍ଡ ଛେଞ୍ଚଡ଼ାକୁ ଆମେ କୋବି ଦେହରେ ପକାଇବା। ଦେଖନ୍ତୁ, ମୁଁ 5 ମିନିଟ୍ ସିଝେଇ ଦେଇଥିଲି। ଏବେ ଢାଙ୍କଣା ଖୋଲି ଦେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ଆଉ ଟିକେ ସିଝେଇବା 10 ମିନିଟ୍, ଆଉ 10 ମିନିଟ୍ ସିଝେଇବା। କାରଣ ବେଶୀ ପାଣି ଦେବେନି, କାରଣ ଏଇଟା ଶୁଖା ଶୁଖା ହିଁ ହୁଏ, ବେଶୀ ଝୋଳ ରୁହେନି। ତ ସେଥିପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି 10। ଦେଖନ୍ତୁ, ଏବେ ଭଲସେ ଫୁଟି ଯାଇଛି। ମୁଁ 10 ମିନିଟ୍ ପରେ ଢାଙ୍କଣା କାଢ଼ି ଦେଇଛି। ଦେଖନ୍ତୁ, ଭଲସେ ଫୁଟି ଯାଇଛି। ଏବେ ଆମେ କିଛି ମସଲା ପକାଇବା। ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଉଛି। ଆପଣ ଚାହିଁଲେ ଚାଟ୍ ମସଲା ପକାଇ ପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ମୁଁ 2 ଚାମଚ ଧନିଆ ପାଉଡ଼ର, ଜିରା ଗୁଣ୍ଡ ଗୋଟେ ଚାମଚ ଦେଉଛି। ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ସେଇଟା ଦେଇଦେଇଛି। ମୁଁ ଚିକେନ୍ ପାଉଡ଼ର ଦେଉଛି ଗୋଟେ ଚାମଚ। ଆପଣ ଚିକେନ୍ ପାଉଡ଼ର ଦେଇକି ଦେଖିବେ, ବହୁତ ଟେଷ୍ଟ ହୁଏ ତା'ର। ଏବେ ମୁଁ 3ଟି କଞ୍ଚା ଲଙ୍କାକୁ ଚିରା କରି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଦେବେ, ଆପଣ ଯେତେ ରାଗ ଖାଆନ୍ତି ସେ ଅନୁସାରେ ଦେବେ। ମୋତେ ରାଗ ପସନ୍ଦ ତ ମୁଁ ଦେଇଦେଇଛି। ଏକୁ ଭଲ ଭାବରେ ଗୋଳେଇ ଦେବା ଆମେ ମସଲାକୁ। ଆପଣ ଏମିତି ଥରେ ମୋ ପ୍ରଣାଳୀରେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ, ବହୁତ ଟେଷ୍ଟି ବି ଲାଗେ। ଏମିତି ମାଛ ମୁଣ୍ଡ ଘାଣ୍ଟ କରିକି ଖାଆନ୍ତୁ। ମୁଁ ଏବେ ଯେଉଁ ମାଛକୁ ରଖିଥିଲି, ଦେଖନ୍ତୁ, ମୁଁ ଏବେ ତାକୁ ତା ଦେହରେ ପକାଇ ଦେଉଛି।
ତରକାରୀରେ ଆମେ ମାଛ ଦେଇଦେବା। ମୁଁ ମୁଣ୍ଡକୁ ଭାଜିକି ତାକୁ ଭାଙ୍ଗିକି ଦେଇଥିଲି ଖଡ଼ିକା ସାହାଯ୍ୟରେ। ଏବେ ଆମେ ଭଲ ଭାବରେ ଗୋଳେଇବା। ଏବେ ଆମେ ମାଛକୁ ତରକାରୀରେ ଭଲ ଭାବରେ ଗୋଳେଇ ଦେବା। ଆମର ହେଇଗଲା ପ୍ରସ୍ତୁତ। ଆମେ ଟିକେ ଢାଙ୍କଣା ଘୋଡ଼ଣୀ ଦେଇକି ଆଉ 2 ମିନିଟ୍ ଟିକେ ତାକୁ ଫୁଟେଇବା। ଆପଣ ପାଣି ବେଶୀ ଦେବେନି, ଏମିତି ଶୁଖା ଶୁଖା ହିଁ ଭଲ ଲାଗେ। ଏକୁ ଆପଣ ଭାତ ଆଉ ରୁଟି ସହିତ ଖାଇପାରିବେ। ଆମେ ଢାଙ୍କଣା ଦେଇ ଦେଇକି ଆଉ ଗରମ ମସଲା ଟିକେ ପକାଇବା। ଆମେ ତାପରେ ଢାଙ୍କଣା ଦେଇକି, ଢାଙ୍କଣା ଖୋଲିକି 2 ମିନିଟ୍ ପରେ ଗରମ ମସଲା ପକାଇବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ ଖୋଲିବା। ଏବେ ଆମେ ଗରମ ମସଲା ଦେଇଦେବା। ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଏଥିରେ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଯଦି ଝୁଳଝୁଳିଆ ଟିକେ ରଖିବାକୁ ଚାହୁଁଛନ୍ତି, ତାହେଲେ ଝୁଳଝୁଳିଆ ଅଳ୍ପ ଝୋଳ ରଖିପାରିବେ। କିନ୍ତୁ ଏ ମାଛ ଘାଣ୍ଟଟା ଟିକେ ଶୁଖା ଶୁଖା ହିଁ ଭଲ ଲାଗେ। ଏବେ ଆଉ ଗୋଟେ ମିନିଟ୍ ଆମେ ଘୋଡ଼ଣୀ ଦେଇକି ତାକୁ ଟିକେ ଫୁଟେଇବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମାଛ ଘାଣ୍ଟ। ଆପଣ ଏକୁ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ଆପଣ ମୋ ରେସିପି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ କରିକି ଆପଣ ନିଶ୍ଚୟ ଜଣାନ୍ତୁ, ଆପଣ ଏକ୍ସପିରିଏନ୍ସ ଜଣାନ୍ତୁ ମୋତେ କେମିତି ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା। ଆପଣ ପ୍ଲିଜ୍ ମୋତେ ଏକ୍ସପିରିଏନ୍ସ ଆପଣ କମେଣ୍ଟରେ ଜଣାନ୍ତୁ। Thank you.